ବାହାଘର ତମେ ମତେ ପଚାରୁଛ ବାହାଘର ମାନେ ସେଟା ମୁଁ ହଉଛି ଭୁକ୍ତଭୋଗୀ, ମତେ ପଚାରୁଛ କେତେ ଆଉ ଦରଦ ସହିବି ବୋଲି। ଆଜ୍ଞା, ପ୍ରେମ କରି ହାରିଗଲି, ସେଥିପାଇଁ ବିବାହର ଆଉ ନାଁ
ତମେ ଆଉ ପ୍ରେମ କରିନ, ତମେ ଡାଇରେକ୍ଟ କୁହ ମୁଁ ହାରିଗଲି। କେତେ ବର୍ଷର ଯୋଉ love story, so finally love ଷ୍ଟୋରିକୁ ଗୋଟେ ମିଳୁଛି, କଣ ସ୍ୱୀକୃତି ମିଳୁଛି, ହଜବେଣ୍ଡ ୱାଇଫ, ତ ବହୁତ ଖୁସି ଲାଗୁଛି। ଆଣ୍ଡ ଦି ଜଣ ଏତେ ବଢିଆ ଡିସିସନ ନେଇଛନ୍ତି, ବଢିଆ ଜାଗାରେ ବାହା ହେଇଛନ୍ତି, ବହୁତ ସୁନ୍ଦର ଜାଗାରେ। ତା ସାଙ୍ଗରେ ଆମମାନଙ୍କୁ ନିମନ୍ତ୍ରଣ କରିଛନ୍ତି ଆଉ ଆମେ ଖାଇବା ପାଇଁ ବି ଆସିଛୁ। ଖୁସିର କଥା, ସେ ଖୁସି ପାଇଁ ମୁଁ ମୋର ବି ଆସିବାଟା ଇମ୍ପସିବଲ ଥିଲା, ଯଦିଓ ମୋର ଟିକେ ପ୍ରୋବ୍ଲେମ ଥିଲା ତ, କିନ୍ତୁ ମୁଁ ସେଇ ଦୁଇ ଜଣଙ୍କ ପାଇଁ ଆସିଛି ଆଉ ମୋତେ ଦୁଇ ଜଣଙ୍କୁ ଦେଖିକି ସତରେ ଭାରି ଖୁସି ଲାଗୁଛି, ବହୁତ ବଢିଆ ଲାଗୁଛି।
ବାହାଘର ପାଇଁ ଆପଣ ସୁଟିଂ ଛାଡ଼ିକି ଆସିବେ?
ସୁଟିଂ ଛାଡ଼ିକି ନୁହଁ, ଆକ୍ଚୁଆଲି ମୋର ଘରେ ଟିକେ ପ୍ରୋବ୍ଲେମ୍ ଥିଲା, ଜଣଙ୍କର ଡେଥ୍ ହେଇଯାଇଥିଲା, ତ ମୁଁ ସେଇ ଜାଗାରୁ ଆସିଛି। ଏବେ ତ ଫିଲହାଲ 2-3 ଦିନ ପାଇଁ ସୁଟିଂ ବନ୍ଦ ଅଛି, ବଟ୍ ସୁଟିଂ ଥିଲେ ବି ମୁଁ ଆସିଥାନ୍ତି, ପଛେ ଲେଟ୍ରେ ଆସିଥାନ୍ତି, ବଟ୍ ଆସିଥାନ୍ତି ନିଶ୍ଚୟ। ସେ ଦୁଇ ଜଣଙ୍କୁ ଏମିତି ବି ଦେଖିଲେ ଭାରି ବହୁତ ସ୍ୱିଟ୍ ଲାଗୁଛନ୍ତି ଆଣ୍ଡ ମୋତେ ସେ ଦୁଇ ଜଣ ବି ଭାରି ପଜିଟିଭ ପଜିଟିଭ ଲାଗନ୍ତି, ସେ ଦୁଇ ଜଣଙ୍କ ଯୋଡ଼ି। ତ ତାଙ୍କ ବାହାଘର ମାନେ ମୁଁ କେମିତି ଆସିବିନି? ସେଟା ନିଶ୍ଚୟ ଆସିବା ପାଇଁ ପଡ଼ିବ ମୋତେ।
କେମିତି କନେକ୍ଟ ହେଇଥିଲେ ଆପଣ?
ସରି?
କେମିତି କନେକ୍ଟ ହେଇଥିଲେ ତାଙ୍କ ସହିତ?
ଆଜିକାଲି ଆଉ କନେକ୍ଟ ହେବା ପାଇଁ କ'ଣ କିଛି କାହାକୁ ମାଧ୍ୟମ ଦରକାର? ଏବେ ଦେଖ, ତମମାନଙ୍କ ସାଙ୍ଗରେ ମୁଁ କେମିତି କନେକ୍ଟ ହେଇଗଲି। ତ କୋଉଠୁ, ଯେହେତୁ ଗୋଟେ ଜାଗାରେ ଆମେ କାମ କରୁଛେ, ତ ଇନଫ୍ଲୁଏନ୍ସର ଲାଇନରେ ସେମାନେ ବି କାମ କରୁଛନ୍ତି, ତ କୋଉଠି ନା କୋଉଠି କେମିତି ତ ଦେଖା ହେଇଯିବ। ଆଣ୍ଡ ଦେଖା ହେଲେ ସମ୍ପର୍କ ବଢିବା ପାଇଁ କେତେ ସମୟ ଲାଗିବ?
ଆପଣଙ୍କ ପାଇଁ ବାହାଘରର ମାନେ କଣ?
ମୋ ପାଇଁ ବାହାଘରର ମାନେ କ'ଣ? ତମେ କୁହ, ତମ ପାଇଁ ବାହାଘରର ମାନେ କଣ? ବାହା ହେଇନ ନାଇଁ? ବାହାଘରର ମାନେ କ'ଣ ମୁଁ ଜାଣିନି, ବଟ୍ ଏତିକି ଜାଣିଛି, ବୁଝିଛି, ବାହାଘର ଜିନିଷଟା ଭାରି ଗୋଟେ ପବିତ୍ର ଜିନିଷ ସେଇଟା।
ସେଇଟା ଇଏ ଆଉ ମୁଁ, ଆମେ ହଉଛୁ ଏଲି ଆଉ ରାଣୀ ପଣ୍ଡା, ଦି ଭଉଣୀ।
ଆଚ୍ଛା, ତମେ କୁହ ବାହାଘର।
ମିଡିଆରେ କହିପାରିବିନି।
କହିପାରିବନି ନା?
ବାହାଘର।
ହଁ, ଥାଉ, ତମେ ଏମିତି ଷ୍ଟପ୍ ରେ ଚାଲିଗଲେ ଆଉ ହବନି ମୋ। ସିଏ ଗୋଟେ ପଚାରୁଛନ୍ତି ବାହାଘର, ଲୋକ ଦେଖିଲେ କଣ ଏତିକି ସମୟ ବସି ସ୍କିପ୍ ମାରିକି ଦେଖୁଥିବେ?
ମୋର ଦେଖିବେ।
ନା, ବାହାଘରଟା କଣ?
ଆଁ?
ବାହାଘରଟା କଣ ଏମିତି କହିକି ଷ୍ଟପ୍। ଏମିତି ଦୁନିଆ ଲୋକଙ୍କର ଏଣ୍ଟ୍ରି ହବ। ଆକ୍ଚୁଆଲି ଏଇମାନଙ୍କୁ ପଚାର, ମୋର ତ ବାହାଘର 7 ବର୍ଷ ହେଇସାରିଲାଣି, ଏମାନଙ୍କୁ ପଚାର।
ଇଏ ବର୍ତ୍ତମାନ ମାନେ ବିବାହିତ ହବାକୁ ଯାଉଛନ୍ତି। ଆମେ ବାହା ହେଇଛୁ ଆଁ?
ମୋ ଜେଜେ ଚାଲି ଯାଇଛନ୍ତି, ଆର ବର୍ଷ ହବ।
ତା ଜେଜେ ପଳେଇଛନ୍ତି, ଆଉ ମୋର ଘରେ ଯାଇଛନ୍ତି, ପୁଣି ଆଉଥରେ ବାହାଘର।
update ଦେଇଦେଲା।
ଆଚ୍ଛା, ଇଏ ରାଣୀ ପଣ୍ଡାଙ୍କ ପାଇଁ ବାହାଘରର ମାନେ କଣ?
ତମେ ମତେ ପଚାରୁଛ ବାହାଘର ମାନେ ସେଟା ମୁଁ ହଉଛି ଭୁକ୍ତଭୋଗୀ, ମତେ ପଚାରୁଛ କେତେ ଆଉ ଦରଦ ସହିବି?
ସରି, ମୁଁ ଦିଦିଙ୍କର କରୁଛି ପଚାରି ହେଇକି।
ହାରିଗଲି ଆଜ୍ଞା। ହାରିଗଲି।
କେମିତି?
ହାରିଗଲି ଆଜ୍ଞା, ପ୍ରେମ କରି ହାରିଗଲି, ସେଥିପାଇଁ ବିବାହର ଆଉ ନାଁ
ତମେ ଆଉ ପ୍ରେମ କରିନ, ତମେ ଡାଇରେକ୍ଟ କୁହ ମୁଁ ହାରିଗଲି।
ଆରେ, ସ୍ୱୟଂବର ରାନୀ ପଣ୍ଡା ସ୍ୱୟଂବର କରିବ ତ ଲାଇନ ଲାଗିବ।
ହାରିଗଲି। ଅଭିଜିତ, ତମେ ଆସିବ ତ?
ଆମେ ନାଇଁ, ମୁଁ ଆଜ ସ୍ୱୟଂବରଟାରେ ତାର ଖାଲି ହେଲ୍ପ କରିପାରିବି, ତା ସ୍ୱୟଂବରରେ ମୁଁ help ସବୁ ସବୁ ରାନୀ ପଣ୍ଡା କହିବ, ରାନୀ କହିବ, ମୁଁ ଅଭିଜିତ ଟିକେ ସାହାଯ୍ୟ କରେ, ମୁଁ କରିଦେବି ସବୁ ଜାଗା।
ଅଭିଜିତ ନା, ସେ ମୋ ଭାଇଟା। ଭାଇଟା। ବାହାଘର ପ୍ରୋଗ୍ରାମ ଫୋଗ୍ରାମ ହବ।
ରାଣୀ ପଣ୍ଡାଙ୍କ ସ୍ୱୟଂବର କରିବେ ଅଭିଜିତ?
ହଁ। ପକ୍କା।
ଥମ୍ବନେଲ ମିଳିଗଲା ତ? ବାସ୍, ଦେଖ, ସାଙ୍ଗେ ସାଙ୍ଗ ମାନେ ମାନିଗଲି ଏଇଟା ତ କଣ୍ଟେଣ୍ଟ।
ତା ଦେହରେ
ଆକ୍ଚୁଆଲି ପିହୁ ଆଉ ତୁଷାରଙ୍କ ବାହାଘର ଏଇଟା ହଉଛି ମୁଖ୍ୟ ଆକର୍ଷଣ। ରାନୀ ପଣ୍ଡାଙ୍କ ବାହାଘରରେ ସ୍ୱୟଂବରକୁ ଅଭିଜିତ ହଉଛି ପ୍ଲାନିଂ କରିବେ। ବଟ୍ ଏନିୱେଜ, ବାହାଘର ଜିନିଷଟା ମତେ ଲାଗେ ଆମ ଯୋଉମାନେ ଆମ ମା ବାପା, ଜେଜେବାପା ଜେଜେମା, ସେମାନଙ୍କ ଟାଇମରେ ବାହାଘରଟା ଗୋଟେ ବହୁତ ଭଲ, ଦୁଇ ଜଣଙ୍କ ଭିତରେ ବୁଝାମଣା, ଅଣ୍ଡରଷ୍ଟାଣ୍ଡିଂ ଯୋଉଟା ଆମେ କହୁ, ସେଇଟା ବହୁତ ଷ୍ଟ୍ରଙ୍ଗ ଥାଏ, ଯୋଉଥିପାଇଁ ଥିଲା ବି ଆଜିକା ଟାଇମରେ ସେମାନେ ସେଥିପାଇଁ ଏକାଠି ହେଇକି ଅଛନ୍ତି। ତ ଆଜିକା ସମୟରେ ସେଇଟା ସମସ୍ତେ ବୁଝିବା ଦରକାର, ବାହାଘର ମାନେ ଦି ଜଣଙ୍କ ଭିତରେ ସେଇ ବୁଝାମଣା ରହିବା ଦରକାର। ଜଣେ ଯଦି ରାଗୁଛି, ଆଉ ଜଣେ ଚୁପ୍ ରହିବା ଦରକାର। ଜଣେ ଯଦି ପଜିଟିଭ ଅଛି, ଜଣେ ଯଦି ନେଗେଟିଭ ଅଛି, ତାହେଲେ ସାମ୍ନା ଲୋକଟା ଟିକେ ପଜିଟିଭ ହେଇକି ହ୍ୟାଣ୍ଡେଲ କରିବା ଦରକାର। ଯଦି ଦୁଇ ଜଣଙ୍କ ଭିତରେ ବୁଝାମଣା ଅଛି ନା, ତାହେଲେ ତୃତୀୟ ବ୍ୟକ୍ତି କେହି ଆସି ବି ପାରିବେ ନାହିଁ।
ଆଉ ଯଦି ଜଣକ ସବୁବେଳେ ରାଗୁଥିବ, ତାକୁ ସବୁବେଳେ ମନେଇବାକୁ ପଡୁଥିବ?
ତମେ ରାଗ କି ବେଶୀ? ଏମିତିଆ ପ୍ରଶ୍ନରେ ବିଶ୍ୱାସ କର, ଉତ୍ତର ଦେବା ପାଇଁ ମୁଁ ଭାବୁଛି ମୋ ମୁଣ୍ଡ ଖରାପ ହେଇଯିବ।
ସେଇଟା ଖାସ କରି ଝିଅ
ନାଇଁ, ଝିଅ ମାନେ ଏମିତି ରାଗି ନୁହନ୍ତି କି ପୁଅ ମାନେ ନୁହଁ। ସମୟ ହିସାବରେ କୋଉ ପରିସ୍ଥିତିରେ କେତେବେଳେ କାହାକୁ କଣ ଲାଗେ, ଆଉ ସବୁ ପରିସ୍ଥିତି ସବୁ ସମାନ ନୁହଁ।
ଆପଣ ବି ଗୋଟେ ଟାଇମରେ ସେମିତି ଥିବେ।
ମୁଁ କଣ ଥିଲି? ଇଏ ମୋ ଘରେ ଭିତରେ ଯାଇକି ବୋଧେ ସବୁ ଦେଖିଛନ୍ତି, ଇଏ ପଚାରୁଛନ୍ତି ମୁଁ କଣ ଥିଲି? ମୁଁ ତ ବହୁତ ଭଲ, ମୁଁ ବହୁତ ନୋକ ଝୋକ, ମୁଁ ରାଗି ନୁହଁ।
ନୋକଝୋକ କଥା କହୁଛି।
ମୁଁ ଅଳ୍ପ ରାଗେ। ଆଉ ରହିଲା ମୋ ସ୍ୱାମୀ ଯେତେବେଳେ ରାଗନ୍ତି, ମୁଁ ସେତେବେଳେ ପୁରା ଚୁପଚାପ ହେଇଯାଏ, ମୁଁ ସାଇଲେଣ୍ଟ ହେଇଯାଏ। ଆଉ କିଛି ସମୟ ପରେ ସେ ବୁଝିଯାଆନ୍ତି। ତାପରେ ଆମମାନଙ୍କ ଭିତରେ ପୁଣି ଅଣ୍ଡରଷ୍ଟାଣ୍ଡିଂ ଠିକ ହେଇଗଲେ ଆମେ ପୁଣି ଆଉ ଗୋଟେ ଜାଗାକୁ କୋଉଠି ଖାଇବା ପିଇବା, ବୁଲାବୁଲି ଏମିତି କରିବୁ।
ହୁଏ ଲାଇଫରେ ଏମିତି। ଆଉ ଯଦି ଏଇଟା ନ ରହିବ ନା, ସବୁବେଳେ ଖାଲି ଯଦି ଭଲ ପାଇବା, ସବୁବେଳେ ଭଲ ଭଲ, ତାହେଲେ ସେ ଭଲଟାର ଭ୍ୟାଲୁ ବି କିଛି ବୁଝା ପଡିବନି।
ତମର ଆଉ ଜଣଙ୍କୁ ଆଣିଦେଲି।
କଣ ଆଣିଦେଲ ତମେ? କିଏ ଆସିଲା?
ଆଚ୍ଛା, ସ୍ୱାମୀଙ୍କୁ ସବୁବେଳେ ଦେବତା ବୋଲି କୁହନ୍ତି, କୁହାଯାଏ ସ୍ତ୍ରୀ ମାନଙ୍କ ପାଇଁ।
ତମେ କାହାର ଦେବତା ହେଲଣି?
ନାହିଁ।
ନା, ଠିକ ଅଛି।
ସେ ଏଇ ବର୍ଷ ହବ।
ହଁ।
ଯେ ଆପଣ
ଏଇ ପ୍ରଶ୍ନ ଗୁଡା ସବୁ ଗିନିସ୍ ବୁକ୍ ରେ ରେକର୍ଡ କରିବ। କୋଉଠି ପ୍ରଶ୍ନ ଗୁଡାକ ଆସୁଛି?
ସେ ଏଇ ବର୍ଷ ହବ।
ଆପଣଙ୍କ ପାଇଁ ଆପଣଙ୍କ ସ୍ୱାମୀ କେଉଁ ଦେବତା?
କେଉଁ ଦେବତା? ମୁଁ ମରିଯିବି ପଛେ, ସିରିୟସଲି ମୁଁ ଏମିତି ଆନ୍ସର ଦେଇପାରି ନା, ମୁଁ ଦେଇପାରିବିନି।
Answer ଦବେନି।
କାହିଁକି କହିଲେ ହୁଏତ ମୋ ବ୍ରେନରେ, ମୋ ହେଡରେ ବ୍ରେନ୍ ନାହିଁ।
Please support.
Please support.
ମୋ ସ୍ୱାମୀ ଅଲଗା ଦେବତା, ତାଙ୍କ ସ୍ୱାମୀ ଅଲଗା ଦେବତା। ମୋ ସ୍ୱାମୀ ଅଲଗା ଦେବତା।
ତମ ମୋ
ମୋ ସ୍ୱାମୀ ଦେବତା, ତାଙ୍କ
ନାଇଁ, ତମ ସ୍ୱାମୀ କଣ? ମୋ ସ୍ୱାମୀ ମୋ ସ୍ୱାମୀ ହଉଛନ୍ତି ସ୍ୱୟଂ ରାମ।
ଭୁଲିଗଲ।
ମୋ ସ୍ୱାମୀ ପୁରା ରାମ ହେଲା, ମୁଁ ତାଙ୍କ ସୀତା। ତମେ ସବୁ ମତେ ଫୋକସ କର।
ପାରନ୍ତି ନାହିଁ କିଏ ଗୋଟେ
ମୁଁ ଏଇଟା ଆକ୍ଚୁଆଲି ଜାଣିନି ଏଇ ଜିନିଷ, କାହିଁକିନା ମୁଁ ଏଇଟାକୁ ବିଲିଭ କରେନି। ଏଇସବୁ ଜିନିଷ ଥାଏ ବୋଲି ମୁଁ ଜାଣିନି। ନଜର ଯଦି କହୁଛନ୍ତି, ନିହାତି ଭାବରେ କିଛି ତ ଗୋଟେ ଥିବ। ଯଦି କହୁଛନ୍ତି, ତାହେଲେ ମାନିକି ସେଠି ଫଟୋ ଫଟୋ ପୋଷ୍ଟ ନ କରିକି ଅଳ୍ପ ଅଳ୍ପ କରିବା କଥା। ଆଉ ଭୋଜି ଏମିତି ଡାକିବା କଥା ନୁହଁ। ନିଜେ ନିଜେ ଏକୁଟିଆ ନିଜେ ନିଜେ ଏମିତି ଦେଖିଦବ।
କାଳେ ନଜର ଲାଗିଯିବ।
ହଁ, ନଜର ଲାଗିଯିବ। ଏଇଟା ମୁଁ ଦେଖ, ଏତେ ଲୋକ ସବୁ ଆସିଛୁ, ତାଙ୍କୁ ଦେଖୁଛୁ, ସେ କେତେ ସୁନ୍ଦର ଦିଶୁଛନ୍ତି। ନଜର ଲାଗିଲା ନା ନାଇଁ? ଲାଗିଲା କି ନାଇଁ?
କିନ୍ତୁ କାହାର କୋଉ ନଜର?
ତମର କୋଉ ନଜର? ଭାଇ, ମୁଁ ସତ କହୁଛି, ମୁଁ ତମ ପୁରା ଫୁଲ ଫିଦା ହେଇଗଲି। ଆଣ୍ଡ ସ୍ପେଶିଆଲି ଯଦି ଜର୍ଣ୍ଣାଲିଜିମ ଜଣେ କୋର୍ସ କରିବା ପାଇଁ ଚାହିଁବ, ସେ କୋଉ ବହିର କୋଉ ପୃଷ୍ଠାଟା ଏଇଭଳିଆ ସବୁ ପ୍ରଶ୍ନ ଲେଖା ହେଇଥିବ?
ମୁଁ ବି ଜର୍ଣ୍ଣାଲିଜମ କୋର୍ସ କରିଛି, ଆମର କୋର୍ସ ଏମିତି ନଥିଲା।
ନଥିଲା। ନାଇଁ, ସିରିୟସଲି ତମ ପ୍ରଶ୍ନ ଗୁଡା ବଢିଆ ଲାଗୁଛି।
ମତେ ଆଉ ଗୋଟେ କଥା କୁହନ୍ତୁ, ଆପଣ ଏତେ ସୁନ୍ଦର ଦେଖିବା ପାଇଁ, କେବେ ଏମିତି ହେଇଛି କି ନଜର ଲାଗିଯାଇଛି ଆପଣ ତାକୁ
ହଁ, ମତେ ଗୁଣିଆ ଫୁଣିଆ ଆସିଛନ୍ତି, ବହୁତ ଦୂରରୁ ଆସିକି ଝଡା ଫୁଙ୍କା କରିଛନ୍ତି।
ହେଇଥିଲା ସେଦିନ?
ହଁ, କଣ ହେଇଥିଲା? ସେମିତି କେବେ କିଛି ହେଇନି। ହଁ।
ଛାଡିଗଲା।
ଏଇ ସତରେ କଣ ଛେପରି ନଜର ଛାଡିଯିବେ?
ନାଇଁ, ମଜାକ କଲି।
ସେମିତି କିଛି ନଜର ଫଜର ନଥାଏ। ଦେହ ଟିକେ ଖରାପ ହେଲେ ଲୋକ କୁହନ୍ତି ନଜର ଲାଗିଛି, ବଟ୍ ମତେ ଲାଗେନି ଏମିତି କିଛି ନଜର ଫଜର ଲାଗେ।
ଆଚ୍ଛା, ଆପଣଙ୍କ ଦେବତା?
ମୋ ଦେବତା, ହଁ, ମୋ ଦେବତା କାହାନ୍ତି? ମୋ ଦେବତା ଘରେ ଅଛନ୍ତି। ମୁଁ ମୋ ଛୁଆକୁ ରଖି ଘରେ ରହିଛନ୍ତି। ମୁଁ ଆସିଛି, ମୁଁ ମୋ ମମି ସାଙ୍ଗରେ, ମୋ ବାବା ସାଙ୍ଗରେ ଆସିଛି। ମୁଁ ଗଲେ ପୁଣି ମୋ ଦେବତାଙ୍କ ପାଖରେ ମୁଁ ଯୋଉ ମୋ ଛୁଆକୁ ଛାଡିକି ଆସିଛି, ଆମେ ଶୋଇବା ପାଇଁ ଯିବୁ। ଆମେ ଯାଇପାରିବୁ ଏବେ?
ଆଚ୍ଛା, ଆପଣ
ଏତିକି କହିକି ମୁଁ ମୋ ବକ୍ତବ୍ୟ ଶେଷ କରିପାରିବି ନା ଶେଷ କରିବା ପାଇଁ ଦବନି?
ଭାରତ ମାତା କି।
ଭାଇ, ଟୋଟାଲି ଏଇଟା ଧରି ଧରିକି ପଳେଇ ଆସ ମୋ ଘର ପଛପଟେ ହେଲା। ସେଇଠି ବି ମୁଁ ଏମିତି ଶୋଇକି ଉଠିଲା ବେଳକୁ ବୁମ୍ ସବୁ ଥିବ।
କେମିତି ଲାଗୁଛି ଶୋଇକି ଉଠିଲା ପରେ?
ଏ ଭାଇ, ମାନେ ସିରିୟସଲି, ଆଉ ତମେ ମାନେ ବି ସବୁ ରେକର୍ଡ କରୁଛ ନା? ମାନିଗଲି। ବହୁତ ବହୁତ ଧନ୍ୟବାଦ ତମମାନଙ୍କୁ। ଯାଅ, ଭାତ ମଟନ ଅଛି, ଗରମ ଗରମ ଟିକେ ଖାଇଦିଅ ହେଲା।
ଏଇ ଯୋଉ ସିରିଏଲ ଯୋଉମାନେ ଦେଖନ୍ତି, ପୁରୁଷ ସ୍ୱାମୀ ମାନେ ଆସିକି ରାଗନ୍ତି ସ୍ତ୍ରୀ ଲୋକମାନଙ୍କୁ, କାହିଁ ସେ ଘର ଭଙ୍ଗା ସିରିଏଲ ଦେଖୁଛ?
କଣ ଅଭିନୟ ଦେଖ, ସେତିକି ଭଲ ଭାବରେ ଜୀବନ୍ତ ଅଭିନୟ ନ କରିଥିଲେ ତମମାନେ ଆମ ଉପରେ ରାଗି ନଥାନ୍ତ। ସେଟା ଜୀବନ୍ତ ଅଭିନୟ।
ନେଗେଟିଭ।
ତମର ଯୋଉ ଆଣିଛ ଏଠି ସମସ୍ତଙ୍କୁ ଦେଖ, ସେମାନେ କହିଲେ ବୁଲି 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 ଛାଡୁନାହାନ୍ତି।
ମୁଁ ଆଣିନି। ମୁଁ ଡାକିଥିଲି।
ଦେଖ, ତମ ଭାଇ ମାନଙ୍କୁ ଯୋଉ ଡାକିଛି, ମୁଁ ଯାଉଥିଲି, ତମେ ମତେ ବୁଲିକି ଡାକିଲେ, ଆସ।
ନାଇଁ, ମତେ ସିଏ ଖାଲି କହିଲା ଭାଇ ସେ ଜଣେ ମୋ ଆଡକୁ ବି ବୁଲେଇ ଦେଲାଣି।
ଆସ ଆସ, ବାଇଟ୍ ଦବ। ଦେଖୁନୁ, ସେ ପୁରା ଏମିତି ବୁଲୁଛି। ଧୂପ ଯେମିତି ବୁଲିନି, ସେ ସେମିତି ବୁଲି ଚାଲିଛି।
ଶୁଣ, ମତେ ସିଏ ଡାକିଥିଲା, କହିଲା ଭାଇ ଟିକେ ଏଲିକୁ ଡାକିଦିଅ।
କେତେ ଥମ୍ବନେଲ ମିଳିଯିବ ତାଙ୍କୁ କିଛି ଠିକଣା ନାହିଁ।
ହେଲା, ଦେଖ ଦେଖ, ସେ ମୁଁ ତାକୁ ଖାଲି କହିଥିଲି ତାଙ୍କର ନବା ପାଇଁ, ସିଏ ସମସ୍ତଙ୍କର ନେଇଛନ୍ତି।
ସବୁଠୁ ବଡ କଥା ହେଲା, ଯୋଉ ଭାଇ ଏତେ ବାହାଘରକୁ ଆମକୁ ଡାକୁଛନ୍ତି, ସେ ଭାଇ ନିଜେ ବାହା ହେଇନାହାନ୍ତି।
କନ୍ୟା ଖୋଜା ଚାଲିଛି।
ସାବାସ।
କନ୍ୟା ଖୋଜା ଚାଲିଛି। ସେ କନ୍ୟା ଖୋଜିଲେ ଆମେ
ମୁଁ ଯେବେ ଇଣ୍ଡଷ୍ଟ୍ରିରେ ନୂଆ ଥିଲି, ସେବେ ବି ଅଭିଜିତକୁ ଦେଖୁଥିଲି। ଏବେ ଇଣ୍ଡଷ୍ଟ୍ରି ଆସି ପୁରୁଣା ହେଇଗଲିଣି, 7-8 ବର୍ଷ ହେଲାଣି, ପୁଣି ବି ଅଭିଜିତକୁ ନୂଆ ହିଁ ଦେଖୁଛି।
ଆଉ ଏଲି ଯେତେବେଳେ
ମୁଁ ତ 6 କ୍ଲାସରେ ପଢିଲା ବେଳେ ଦେଖୁଥିଲି।
ନା, ଏଇଟା ବେଶୀ ହେଇଗଲା।
ମୁଁ 6 କ୍ଲାସରେ ଦେଖୁଛି, ଏବେ ବି ଦେଖୁଛି। ବଟ୍ ଅଭିଜିତ ନିଜକୁ ମେଣ୍ଟେନ କରୁଛନ୍ତି, ସେଟା ସବୁଠୁ ବଡ କଥା।
ମେଣ୍ଟେନ୍।
ଏମିତି ମେଣ୍ଟେନ କର।
ଅଭିଜିତଙ୍କ ନାଁରେ ହିଁ ଅବିବାହିତର ଗୋଟେ ଶବ୍ଦ ଯୋଡି ହେଇଛି।
ହଁ, ବାସ୍, ଏଇ ଭାଇ ଏଇ ଭାଇ ଏଇ ଭାଇଙ୍କୁ ସବୁ ଚ୍ୟାନେଲ ନବା କଥା।
ମାନେ ସିଏ ଆଉ ଗୋଟେ tagline।
ଯେତେ ସବୁ ଅଛି, ଏଇଟା ସବୁ କଣ କଣ ଅଛି, ପ୍ରତିଭା ସବୁ କଣ ଅଛି?
ସିଏ ଆଉ ଗୋଟେ tagline କରିଦେଲା। ଓଡ଼ିଶା ପ୍ରଭାବ, ଇନଫୋକସ୍, ହଲିଉଡ।
ଇନଫୋକସ୍ ଓଡ଼ିଶା।
ଆଚ୍ଛା, ସବୁ ଗୁଡା ରଖିଥା। ଏଇ ଭାଇଙ୍କ ପ୍ରଶ୍ନ ପାଇଁ ଆଙ୍କୁ ଡାକିବ, ଆଉ କାହାକୁ କିଛି ଡାକିବନି।
ମାନେ ମୁଁ ବାହାଘରରେ ଖାଲି ତାକୁ ଡାକିଦେଲେ ହେଇଯିବ।
ନା, ତାକୁ ଡାକିବନି। ତାକୁ ଡାକିବ, ତା ସାଙ୍ଗରେ 100ଟା ପ୍ରଶ୍ନ ସେମିତି ନେଇକି ଆସିବ।
ଆଚ୍ଛା ହଉ, ଆଉ ଗୋଟେ ଲାଷ୍ଟ ପ୍ରଶ୍ନ ଥିଲା।
ରଜରେ କଣ ପନିପରିବା ସବୁ ଫଳ ଫଳ ଆସିବ ନା କଣ? ସବୁ ତ ପଚାରି ସାରିଲାଣି, ରଜ ଆଉ କଣ ବାକି ରହିଲା କରନ୍ତୁ। ମୁଁ ଆସୁଅଛି।
ଦିଦି କଣ ପଚାରନ୍ତି?
ନମସ୍କାର।
ମତେ
ଦେଖ, ଇଏ ପଳେଇବ, ଇଏ ଗାଡି ପର୍ଯ୍ୟନ୍ତ ପଳେଇବ। ଆରେ ଅଭି, ପ୍ଲିଜ ସମ୍ଭାଳ।
ଚାଲ ଚାଲ ଚାଲ।